ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଜି ଆମେ ନିଶ୍ଚିତ ଭାବରେ ଫୋନ୍ପେର ଅପଡ଼େଟ୍ ନ୍ୟୁଜ୍ ଉପରେ ଜାଣିବା ଯେ ନିଶ୍ଚିତ ଭାବରେ ଫୋନ୍ପେ ୟୁଜର୍ମାନଙ୍କ ପାଇଁ ବହୁତ ବଡ଼ ଝଟକା ଆସିଯାଇଛି, କାହିଁକିନା ଫୋନ୍ପେ ୟୁଜର୍ମାନଙ୍କ ପାଇଁ ଏବେ ଲାଗିବ ଟ୍ରାଞ୍ଜାକ୍ସନ୍ ଚାର୍ଜ ଏବଂ ରିଚାର୍ଜ ଉପରେ ଚାର୍ଜ ଲାଗିପାରେ। ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହଁ, ଆପଣମାନେ ଯଦି 50 ଟଙ୍କାରୁ କମ୍ ଟଙ୍କାରେ ରିଚାର୍ଜ କରୁଛନ୍ତି, ମୋବାଇଲ ରିଚାର୍ଜ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଟ୍ରାଞ୍ଜାକ୍ସନ୍ ଫିଜ୍ ଆପଣଙ୍କ ଫୋନ୍ପେ ଟ୍ରାଞ୍ଜାକ୍ସନ୍ ଉପରେ ଲାଗିପାରେ। ତ ସେଥିପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ତ ଏମିତି କ'ଣ କଲେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଉପରେ ଫି ଲାଗିବ ନାହିଁ, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି 50 ଟଙ୍କା ତଳକୁ ଆପଣ ରିଚାର୍ଜ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର 2 ଟଙ୍କା ଟ୍ରାଞ୍ଜାକ୍ସନ୍ ଫି ଲାଗିପାରେ। ତ ସେଇଭଳି ଆପଣଙ୍କର 100 ଟଙ୍କାରୁ ଉର୍ଦ୍ଧ୍ୱ ଯଦି ରିଚାର୍ଜ କରୁଛନ୍ତି, ତ ସେଭଳି କିଛି ରିଚାର୍ଜ ଲାଗିବ ନାହିଁ। ତ ସେଇଭଳି ମନି ଟ୍ରାଞ୍ଜାକ୍ସନ୍ ଉପରେ କୌଣସି ଅପଡ଼େଟ୍ ଆସିନାହିଁ। ଯଦି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତ ଏଇ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।